ପୁଣି କୌଣସି ସାଧାରଣ ସାପ ନୁହେଁ, ବିଷଧର ନାଗ। କିନ୍ତୁ ପାଇଲଟଙ୍କ ଧୈର୍ଯ୍ୟ ଏବଂ ସାହସ ବଞ୍ଚାଇ ଦେଲା ଲୋକଙ୍କ ଜୀବନ। ଏଥିଲାଗି ପାଇଲଟକୁ ଏବେ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି। ଘଟଣା ଦକ୍ଷିଣ ଆଫ୍ରିକାର। ଦକ୍ଷିଣ ଆଫ୍ରିକାର ପାଇଲଟ ରୁଡଲଫ ଏରାସମସ୍ ଏକ ଛୋଟ ଯାତ୍ରୀବାହୀ ବିମାନ ସହ ୱର୍ସେଷ୍ଟରରୁ ନେଲସ୍ପ୍ରିଟ୍ ବାହାରିଥିଲେ। ତେବେ ବିମାନଟି ମଝି ଆକାଶରେ ହେବା ବେଳେ ହଠାତ୍ ପାଇଲଟ ଜଣକ ଦେଖିଥିଲେ ଯେ ତାଙ୍କ କକପିଟ୍ରେ ରହିଛି ଏକ ବିଷଧର ନାଗ, ଯାହାକୁ ଦେଖି ତାଙ୍କୁ ଭୟ ତ ଲାଗିଥିଲା, କିନ୍ତୁ ସାହସର ସହିତ ସେ ବିମାନ ଚାଳନା ଜାରି ରଖିଥିଲେ। ଘଟଣା ସମ୍ପର୍କରେ ସେ କହିଛନ୍ତି ଯେ ଯେତେବେଳେ ସେ ଉଡ଼ାଣ ଭରିବାକୁ ବାହାରିଥିଲେ, ସେତେବେଳେ ତାଙ୍କୁ ବିମାନ ବନ୍ଦର କର୍ମଚାରୀ କହିଥିଲେ ଯେ ବିମାନର ୱିଙ୍ଗ ତଳେ ଗୋଟେ ସାପ। ପରେ ତାହା ଇଞ୍ଜିନର କାଉଲିଂ ତଳକୁ ପଶି ଯାଇଥିଲା, କିନ୍ତୁ ତାକୁ ଖୋଜାଖୋଜି କରିବା ପରେ ପାଇନଥିଲେ। ସେମାନେ ଭାବିଥିଲେ ତା ବୋଧହୁଏ କୌଣସି ଆଡ଼େ ଚାଲିଯାଇଛି। ପାଇଲଟ ଏରାସମସ୍ କହିଛନ୍ତି, ଯେତେବେଳେ ସେ ତାଙ୍କ ପାଣି ବୋତଲ ଲାଗି ସିଟ୍ ପାଖକୁ ହାତ ବଢ଼ାଇଥିଲେ, ସେତେବେଳେ ତାଙ୍କୁ କିଛି ଥଣ୍ଡା ଥଣ୍ଡା ଲାଗିଥିଲା। ସେ ଭାବିଲେ ବୋଧହୁଏ ବୋତଲରୁ ପାଣି ଢାଳି ହୋଇଯାଇଛି, କିନ୍ତୁ ସାପକୁ ଦେଖିବା ପରେ ତାଙ୍କ ଅବସ୍ଥା ସାଂଘାତିକ ହୋଇଯାଇଥିଲା। ତେବେ ସେ ପ୍ରଥମେ ଯାତ୍ରୀମାନଙ୍କୁ ଏଥିଲାଗି କିଛି ନ କହିବାକୁ ନିଷ୍ପତ୍ତି ନେଇଥିଲେ, କାରଣ ଏପରି ହୋଇଥିଲେ ବିମାନରେ ହଇଚଇ ସୃଷ୍ଟି ହୋଇଥାନ୍ତା। ତେବେ ଜରୁରୀ ଅବତରଣ କରାଇବା ଆବଶ୍ୟକ ଥିବାରୁ ମୋତେ ସୂଚନା ଦେବାକୁ ପଡ଼ିଲା ବୋଲି ସେ କହିଛନ୍ତି। ପରେ welcome ବିମାନ ବନ୍ଦରରେ ବିମାନକୁ ଜରୁରୀ ଅବତରଣ କରାଯାଇଛି। କଥାଟା ଆଶ୍ଚର୍ଯ୍ୟ ଲାଗିଲେ ବି ସମ୍ପୂର୍ଣ୍ଣ ସତ। କକପିଟ୍ରେ କୋବ୍ରା। ମଝି ଆକାଶରେ ଯେତେବେଳେ ବିମାନ ଚାଲିଥିଲା, ବିମାନ ଉଡ଼ାଣ ଯେତେବେଳେ ଭରିଥିଲେ ପାଇଲଟ, ସେତେବେଳେ ହଠାତ୍ କକପିଟ୍ରେ ସାପ ଦେଖିବାକୁ ପାଇଥିଲେ। ତାହା ପୁଣି କୌଣସି ସାଧାରଣ ସାପ ନୁହେଁ, ବିଷଧର ନାଗ ସାପ ରହିଥିଲା। ଏବଂ ପାଇଲଟଙ୍କର ଧୈର୍ଯ୍ୟ, ସାହସ ଏବଂ ଉପସ୍ଥିତ ବୁଦ୍ଧି ଯୋଗୁଁ ଲୋକଙ୍କ ଜୀବନ ବଞ୍ଚିଯାଇଛି ବୋଲି ଆମେ କହିପାରିବା। ଯଦିଓ ବିମାନଟି ଛୋଟିଆ ବିମାନ ଥିଲା, 6 ଜଣ ଯାତ୍ରୀ ଥିଲେ, କିନ୍ତୁ ଯଦି ପାଇଲଟ ଉପସ୍ଥିତ ବୁଦ୍ଧି ଖଟାଇ ନଥାନ୍ତେ, ତାହେଲେ ହୁଏତ ଏକ ବଡ଼ ଅଘଟଣ ଘଟିଥାନ୍ତା। ଗ୍ରୁପ୍ କ୍ୟାପ୍ଟେନ୍ ଶଶିକାନ୍ତ ପତି ଆମ ସହିତ ରହୁଛନ୍ତି। କ୍ୟାପ୍ଟେନ୍ ପତି, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଏ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କକପିଟ୍ରେ କୋବ୍ରା। ମଝି ଆକାଶରେ ଯେତେବେଳେ ବିମାନ କକପିଟ୍ରେ ଜଣେ ପାଇଲଟ ସାପକୁ ଦେଖୁଛନ୍ତି, ସେତେବେଳେ କ'ଣ ତାଙ୍କ ଅବସ୍ଥା ହେଇଥିବ, କିଭଳି ଭାବରେ ସେତେବେଳର ସିଚୁଏସନ୍ ଥିବ, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ସ୍ଥିତିକୁ ସାମ୍ନା କରିବା ଏକ ବଡ଼ କଥା ବୋଲି ଆମେ କହିପାରିବା।
ନମସ୍କାର। ପ୍ରଥମ କଥା, ଆପଣ ଦେଖିଥିବେ ପାଇଲଟ ଯିଏ ଅଛନ୍ତି, if I am not wrong, it's South African pilot ଯିଏ ବି, ତାଙ୍କୁ ବର୍ତ୍ତମାନ ହିରୋ ବୋଲି କୁହାହଉଛି। କାହିଁକି ହିରୋ ବୋଲି କୁହାହଉଛି? କାରଣ ତାଙ୍କ ଜାଗାରେ ଅନ୍ୟ କିଏ ଥିଲେ ପାନିକ ସିଚୁଏସନ ଏମିତି ହେଇଥାନ୍ତା। ଯଦିଓ ଏଟା ଚାର୍ଟାର୍ଡ ଫ୍ଲାଇଟ୍ ଥିଲା, କିନ୍ତୁ କାଲି ଏଟା ବଡ ଏରୋପ୍ଲେନରେ ବି ହେଇପାରିଥାନ୍ତା, ଯୋଉଠି 200, 300, 400 ପ୍ୟାସେଞ୍ଜର୍ସ ବି ରହୁଛନ୍ତି। But he handled it so calmly. ମାନେ ଭାବନ୍ତୁ, ତାଙ୍କର କକପିଟରେ, ତାଙ୍କ ସିଟ୍ରେ ସିଏ ତାଙ୍କ ଜଙ୍ଘକୁ ପ୍ରଥମେ ଥଣ୍ଡା ଲାଗିଲା ଏବଂ ସିଏ ଭାବିଲେ ବୋଧେ ପାଣି ବଟଲ କି କଣ ଥିବ। ତାପରେ ଦେଖିଲା ବେଳକୁ ତାଙ୍କ ଜଙ୍ଘ ଉପରେ କୋବ୍ରା ଏବଂ 4 ଫୁଟ ଡେଡଲି କୋବ୍ରା ତାଙ୍କ ଜଙ୍ଘ ଉପରେ ନିଜେ ଇଏ ହେଇଛି। ଏବଂ ସିଏ ଏତେ କାମଲି ତାକୁ ହ୍ୟାଣ୍ଡ ଓଭର, ମାନେ ହ୍ୟାଣ୍ଡେଲ କରିଛନ୍ତି। କୌଣସି ପାସେଞ୍ଜରକୁ ପ୍ରଥମେ ଜଣେଇ ନାହାନ୍ତି, କାଳେ ପାନିକ କରିବେ। କାରଣ ପାନିକ କଲେ କଣ କି ଜାହାଜରେ ଲୋକ ଡିଆଁ ଡି କରିବେ, ଇଏ କରିବେ, that is not good for flight, unnecessarily crash ହବ, ଇଏ ହବ। ତେଣୁ ସିଏ ଏତେ ବଢିଆ ହ୍ୟାଣ୍ଡେଲ କରିଛନ୍ତି ଏବଂ ଫାଇନାଲି ତାକୁ ଜାହାଜକୁ ଫୋର୍ସ ଲ୍ୟାଣ୍ଡିଂ କରେଇଛନ୍ତି ବା ଇମର୍ଜେନ୍ସି ଲ୍ୟାଣ୍ଡିଂ କରେଇଛନ୍ତି। ଅଫକୋର୍ସ, ଯାହା ମୁଁ ଯେତିକି ଜାଣିଛି ଯେ ଇମିଡିଏଟଲି ଲୋକାଲ ର ଜଣେ ସ୍ନେକ୍ କ୍ୟାଚରକୁ ବି ଡକା ହେଇଥିଲା। ପୁରା ଜାହାଜ ଖୋଜା ହେଲା, କିନ୍ତୁ ଜାହାଜରେ କିଛି ସେ ମିଳିଲାନି। କିନ୍ତୁ ଟେକ୍ ଅଫ୍ କଲା ବେଳକୁ, ଯେତେବେଳେ ଟେକ୍ ଅଫ୍ କରାହେଇଥିଲା, ସେ ସମୟରେ ପିକ୍ଚର ଅଛି ଗୋଟେ, ଆପଣ ଯଦି ଦେଖିବେ ଯେ ହ୍ୱିଲ ପାଖରେ, ମାନେ ତାର ଯୋଉ ଚକ ପାଖରେ ଗୋଟେ ସାପ। ଏବଂ ଚକଟା କଣ କି ଜାହାଜ ଯେତେବେଳେ ଟେକ୍ ଅଫ୍ କରେ, ଟେକ୍ ଅଫ୍ କରିବା ପୂର୍ବରୁ ତ ଚକଟା ତଳେ ଥିବ, ଟେକ୍ ଅଫ୍ କଲା ପରେ ଉପରକୁ ହ୍ୱିଲ ଗୁଡା ପଳାଏ, ପୁଣି ଲ୍ୟାଣ୍ଡିଂ କଲା ବେଳକୁ ଆସେ। ତେଣୁ ମୋ ଜାଣିବାରେ ପ୍ରାୟ ସେଇ ଚକ ଭିତରେ ସେ ଯୋଉ ରହିଯାଇଛି, ସେଇଠୁ ଗୋଟେ କଣ ସ୍ପେସ୍ ପାଇକି ପଳେଇଛି। ତେଣୁ ଏବଂ ଏଟା ବାଇ ଦ ୱେ ଏଟା ଫର୍ଷ୍ଟ ଟାଇମ ହେଇଛି, it's a very rare occasion. କିନ୍ତୁ I must
ଯେତେବେଳେ କୌଣସି ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସେ, ଜଣେ ସାଧାରଣ ଲୋକ ଯେତେବେଳେ ଏଭଳି କିଛି ଘଟଣାର ସମ୍ମୁଖୀନ ହୋଇଥାନ୍ତି, ସଡନଲି ମାଇଣ୍ଡରେ ସେଭଳି କିଛି ବୁଦ୍ଧି ପଶେନି, କ'ଣ କରିବେ କ'ଣ ନାହିଁ, ଘାବରେଇ ଯାଆନ୍ତି। କିନ୍ତୁ ମଝି ଆକାଶରେ ଏଭଳି ଭାବରେ ପରିସ୍ଥିତିକୁ ହ୍ୟାଣ୍ଡେଲ କରିବା ଇଏ ଯୋଉଥିପାଇଁ କି ବର୍ତ୍ତମାନ ସମୟରେ ହିରୋ ସାବ୍ୟସ୍ତ ହୋଇଛନ୍ତି ପାଇଲଟ ଜଣକ।
He requires a salute. He requires a salute from across the world. He requires a salute. He has not saved. ଏବଂ ବାଇ ଦ ୱେ, ଆପଣ ନିଶ୍ଚୟ ଜାଣିଥିବେ, ଯେତେବେଳେ force landing or emergency landing ହେଲା ପରେ ସେ ପାଇଲଟ ଯିଏ ହଉଛନ୍ତି, ସିଏ ହଉଛନ୍ତି ଲାଷ୍ଟରେ ନିଜେ ବାହାରିକି ଯାଇଛନ୍ତି ଜାହାଜରୁ, ୱିଙ୍ଗ ହେଇକି ଯାଇଛନ୍ତି, ତା ୱିଙ୍ଗ ଟିପ୍ ହେଇକି ଆଗେ ପାସେଞ୍ଜରକୁ କହିଛନ୍ତି ବାହାରି ଯାଆନ୍ତୁ। ତେଣୁ it's a great gesture, it's a great gesture. ତେଣୁ ଏଥିରେ କାହାକୁ ବ୍ଲେମ୍ କରିବାନି, କୌଣସି ଷ୍ଟାଫକୁ ବ୍ଲେମ୍ କରିବାନି, କାରଣ ଷ୍ଟାଫ ତ କ୍ଲିନିଂ ପାଇଁ ଆସୁଥିବ, ଦେଖୁଥିବ, ଇଏ କରୁଥିବ। ତେଣୁ ଏବଂ ଗୋଟେ 4 ଫୁଟର କୋବ୍ରା, ଭେନମସ୍, ମାନେ ଏତେ ବିଷାକ୍ତ କୋବ୍ରା ତା ଭିତରେ କେମିତି ଆସିଲା, ଏଟା ଭଗବାନଙ୍କର କଣ ଇଏ ହେଇଥିବ। ଯାହା ହଉ, ଆଟଲିଷ୍ଟ ସମସ୍ତେ ବଞ୍ଚି ଯାଇଛନ୍ତି। ବଟ୍ ଏଇଟା ଗୋଟେ ଦେଖିବା ଜିନିଷ ଯେ କେତେ କାମନେସ୍ ସହିତ ସେ ପାଇଲଟ ଏଟାକୁ ଜିନିଷଟାକୁ ସୁଧାରି ଦେଇଛନ୍ତି। ସେଇଟା ହଉଛି ମାନେ ଯୋଉ କୁହନ୍ତି ରେଡି ୱିଟ୍, ଯୋଉଟା ଇମିଡିଏଟ ବୁଦ୍ଧି ଯୋଉଟା, ସେଟାକୁ ସିଏ ଏବଂ ବହୁତ ବଢିଆ, ବହୁତ ବଢିଆ କାମ କରିଛନ୍ତି।
କ୍ୟାପ୍ଟେନ ପତି, ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି ବିମାନ ବାବଦରେ, ଟିକେ ଜାଣିବାକୁ ଚାହିଁବୁ, ଯେତେବେଳେ ବିମାନ ଉଡ଼ାଣ ଭରିବା ଆରମ୍ଭ କରେ ତାର ବହୁ ପୂର୍ବରୁ ମେଣ୍ଟେନାନ୍ସ କୁହନ୍ତୁ, ସେଫ୍ଟି କୁହନ୍ତୁ, ସବୁ ଦିଗକୁ ଗୁରୁତ୍ୱ ଦିଆଯାଏ, ଯାଞ୍ଚ କରାଯାଏ, ତନ୍ନ ତନ୍ନ କରି ଯାଞ୍ଚ କରାଯାଏ, କେଉଁଠାରେ କୌଣସି ତ୍ରୁଟି ରହିଯାଉନି ତ। କିନ୍ତୁ ସାପ କିଭଳି ଭାବରେ ପଶିକି ରହିଲା ଅଥଚ କେହି ଜାଣିପାରିଲେନି?
ସେ ପୁରା କହୁଛି, ଏଟା ହଉଛି ମାନେ ୱାର୍ଲଡରେ ଗୋଟେ ପ୍ରଥମ ଥର ପାଇଁ ଗୋଟେ ଏଡେ ବଡ ସାପ ଭିତରେ ପଶିକି ଇଏ କରିଛି। ମୁଁ I am it's too early to blame. ମୋ ଜାଣିବାରେ ଟେକ୍ନିକାଲ ଷ୍ଟାଫ ତ ଜାହାଜର ଇଞ୍ଜିନ ହଉ ବା ଜାହାଜର ବଡି ହଉ, ସେଗୁଡା ଇଏ କରିକି ସାର୍ଟିଫିକେଟ ଦିଅନ୍ତି। ତା ଭିତରକୁ କ୍ଲିନିଂ ଷ୍ଟାଫ ବି ଯାଆନ୍ତି, ସଫା କରନ୍ତି ସବୁ, ଗୋଟେ ଗୋଟେ ଜିନିଷ ସବୁ କରନ୍ତି। କେମିତି ରହିଛି, କୋଉଠି ଭିତରେ ପଶିକି ରହିଥିଲା?
କ୍ୟାପ୍ଟେନ ପତି, ସେଥିରେ କିଛି ତ୍ରୁଟି ଟିକେ ରହିଲା କି?
ଏବଂ ମତେ କାହିଁ ଲାଗୁନି ତ୍ରୁଟି ରହିଛି, କାହିଁକି ନା ଗୁଡାଏ ଜିନିଷ ଆପଣ ପୁରା ଜାହାଜଟାକୁ ତ ସବୁଦିନ ଆପଣ ଖୋଲିକି ଚେକ୍ କରିପାରିବେନି ନା, ତାର ପାରାମିଟର ଗୁଡା ଦେଖିବେ। ତେଣୁ ସାପ ଏମିତି ଜିନିଷ ଯେ ସେ ଏମିତି ବେଣ୍ଡ ହେଇକି ମାନେ ଗଳି ଗଳିକି ତାର ଭିତରେ ଗୋଟେ ଖୋପ କରିକି ଛୋଟିଆ ଜାଗାରେ ରହିଯିବ। 4 ଫୁଟ ହେଇଥାଇପାରେ ମଣିଷଟା, 4 ଫୁଟ ଗୋଟେ ମଣିଷ ସିଏ ଗୋଟେ ଜାଗାରେ ପଶି ପାରିବନି, କାରଣ ତାର ଏତେ ଫ୍ଲେକ୍ସିବିଲିଟି ନାହିଁ। କିନ୍ତୁ ସାପର ଏତେ ଫ୍ଲେକ୍ସିବିଲିଟି, ସେ ଗୋଟେ ଛୋଟିଆ ଜାଗାରେ 4 ଫୁଟ ସାପଟେ ବି ରାଉଣ୍ଡ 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 ହେଇକି ରହିପାରିବ। ତେଣୁ ସବୁ ଜିନିଷ ତ ଖୋଲା ଯାଏନି, କୋଉଠୁ ସେ ପୁଣି ଓପନ ସ୍ପେସ୍ ପାଇକି ପୁଣି ଆସିଛି। ଏବଂ ଯେହେତୁ କକପିଟରେ ଯାଇକି ପହଞ୍ଚିଛି, ତେଣୁ ଏକ୍ଜାକ୍ଟଲି ମୁଁ ଯାହା ଖବର ପାଇଛି, ସେ ହ୍ୱିଲରୁ କଣ ହେଇକି ପୁଣି କକପିଟ ର ଓପନିଂରେ ଯାଇକି ବାହାରିଛି।
ଆଜ୍ଞା।
ଏବଂ ଏଥିରେ ମୋ ଜାଣିବାରେ କାହାକୁ ବ୍ଲେମ୍ କରିବା ଦରକାର ନାହିଁ। Right now it is the time to salute that great pilot who is called the hero.
ନିହାତି ବିଲକୁଲ। ସୌଭାଗ୍ୟବଶତଃ ଆପଣ ଦେଖନ୍ତୁ, ଯୋଉ ସିଚୁଏସନ ଥିଲା ସେଇ ସିଚୁଏସନରେ ହ୍ୟାଣ୍ଡେଲ କରିବା ତ ସବୁଠୁ ବଡ଼ କଥା, ସାଲ୍ୟୁଟ୍ କରିବା କଥା ଯୋଉ କଥା ଆପଣ କହୁଛନ୍ତି, ଏବଂ ହିରୋ ସାବ୍ୟସ୍ତ ହୋଇଛନ୍ତି ପାଇଲଟ ଜଣକ। କାହିଁକିନା ଯଦି ଧୈର୍ଯ୍ୟ ହରାଇ ଦେଇଥାନ୍ତେ ତାହେଲେ ହୁଏତ, ଯଦିଓ ଛୋଟ ବିମାନ ଥିଲା କ୍ୟାପ୍ଟେନ ପତି, କିନ୍ତୁ 6 ଜଣ ଯାତ୍ରୀ ଥିଲେ, ସମସ୍ତଙ୍କ ଜୀବନ ହୁଏତ ବିପଦ ସମ୍ମୁଖୀନ ହୋଇଥାନ୍ତେ। କିନ୍ତୁ ଉଡ଼ାଣ ଯେତେବେଳେ ଭରିବାକୁ ବାହାରିଥିଲେ କ୍ୟାପ୍ଟେନ ପତି, ସେତେବେଳେ ଯୋଉ ବିମାନ ବନ୍ଦର କର୍ମଚାରୀ ମାନେ ରହିଛନ୍ତି ସେମାନେ କହିଥିଲେ ଯେ ବିମାନର ୱିଙ୍ଗ ତଳେ ଗୋଟେ ସାପ ଦେଖିବାକୁ ମିଳୁଛି, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଖୋଜାଖୋଜି କରାଯାଇଥିଲା କିନ୍ତୁ ପାଇନଥିଲେ। କୁହାଯାଉଛି ଯେ ଇଞ୍ଜିନର କାଉଲିଂ ତଳକୁ ସେ ପଶି ଯାଇଥିଲେ। ଯଦି ଇଞ୍ଜିନର କାଉଲିଂ ତଳକୁ ପଶି ଯାଉଛି, ପରବର୍ତ୍ତୀ ସମୟରେ ସାପକୁ ଦେଖିବା ବା ସେଠୁ ଚିହ୍ନଟ କରିବା, ବାହାର କରିବା କେତେ କାଠିକର ପାଠ ହୋଇପାରେ?
ନିଶ୍ଚୟ, ଏଟା ତ ମୁଁ ପ୍ରଥମ ଥର ପାଇଁ ଆପଣଙ୍କୁ ଶୁଣୁଛି। ଯଦି ତାଙ୍କର କେହି ଷ୍ଟାଫ ଆଗରୁ ଦେଖି, ଟେକ୍ ଅଫ୍ କରିବା ପୂର୍ବରୁ ଯଦି ଦେଖିଛନ୍ତି ଯେ ସାପଟେ ତା ଭିତରେ ପଶିଛି, ମୋ ଜାଣିବାରେ ଜାହାଜଟାକୁ ଅଟକେଇକି ଆଗେ ସାପଟାକୁ କେମିତି କୋଉ ପଟରେ ଯାଇଛି, କଣ ଇଏ। କିନ୍ତୁ ମୋ ଜାଣିବାରେ ସେ ସିଚୁଏସନ ହେଇନି, ତାକୁ ନୋଟିସ କରାହେଇଛି। ଏବଂ ନୋଟିସ କଲା ପରେ ବି ଯେତେବେଳେ ଲ୍ୟାଣ୍ଡ ହେଲା, ଏମର୍ଜେନ୍ସି ଲ୍ୟାଣ୍ଡିଂ ପରେ ବି ସାପ କୁଆଡେ ଚାଲିଗଲା କେହି ଜାଣିପାରିଲେନି। ଲୋକାଲ ସ୍ନେକ୍ କ୍ୟାଚରକୁ ଡକା ହେଲା, ସବୁ କରାହେଲା, କିନ୍ତୁ ଫାଇନାଲି ସେ ସାପ କୁଆଡେ ଗଲା ଭଗବାନ ଜାଣନ୍ତି। ତେଣୁ ମୁଁ ଏଥିରେ କାହାକୁ ପର୍ସନାଲି ବ୍ଲେମ୍ କରିବାକୁ ଚାହିଁବିନି ଏବଂ ହୁଏତ ମୋ ପାଖରେ କିଛି ତଥ୍ୟ କମ ଥାଇପାରେ। କିନ୍ତୁ ଯଦି ଆପଣ କହୁଛନ୍ତି ଯେ ଟେକ୍ ଅଫ୍ କରିବା ପୂର୍ବରୁ ତାକୁ ଲୋକ ଦେଖିଛନ୍ତି ସେ ସାପକୁ ଜାହାଜ ଭିତରେ ପଶିବାର, ମୁଁ ହେଇଥିଲେ ଜାହାଜକୁ ଅଟକେଇଥାନ୍ତି, ବରଂ ଅଧଘଣ୍ଟେ, ଘଣ୍ଟେ, 2 ଘଣ୍ଟା ଲେଟ୍ ହେଇଥାନ୍ତା, କିନ୍ତୁ ସେ ସାପଟା କୋଉଠି ଅଛି, କାହିଁକି ଅଛି, କଣ ପାଇଁ ଆସିଛି ଏବଂ କୋଉଠି ଅଛି, ତାକୁ ଇଏ କରିକି ତାକୁ ତାର ସମାଧାନ କରିଥାନ୍ତି।
ଏକ୍ଜାକ୍ଟଲି, ହଁ। ପରବର୍ତ୍ତୀ ସମୟରେ ଉଡ଼ାଣ ଭରିବାର ଆବଶ୍ୟକତା ରହିଥିଲା।
ଜି।
କ୍ୟାପ୍ଟେନ ପତି, ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଶଶିକାନ୍ତ ପତି, ଗ୍ରୁପ କ୍ୟାପ୍ଟେନ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ ପତି, ଅଧିକ ଆଲୋଚନା ପାଇଁ। କିନ୍ତୁ ଯୋଉ ଆଶ୍ଚର୍ଯ୍ୟକର କଥା ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ, ଏ ଘଟଣା ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି ବୋଲି ଆମେ କହିପାରିବା। କକପିଟ୍ରେ ଯେତେବେଳେ କୋବ୍ରା ଦେଖିବାକୁ ପାଇଥିଲେ, ମଝି ଆକାଶରେ ଯେତେବେଳେ ବିମାନ କକପିଟ୍ରେ ଗୋଟେ ସାପ ପଶୁଛି, ତାହା ପୁଣି କୌଣସି ସାଧାରଣ ସାପ ନୁହେଁ, ବିଷଧର ନାଗ, ସେଇ ପରିସ୍ଥିତିକୁ ହ୍ୟାଣ୍ଡେଲ କରିବା ପାଇଲଟଙ୍କ ପାଇଁ କିଭଳି ଭାବରେ ସିଚୁଏସନ ଥିବ, କେମିତି ଭାବରେ ପରିସ୍ଥିତି ଥିବ, ସେ ପରିସ୍ଥିତି ଅନୁମାନ କରାଯାଇପାରେ ବୋଲି ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ସମୟରେ ପାଇଲଟ ହିରୋ ସାବ୍ୟସ୍ତ ହୋଇଛନ୍ତି। ତାଙ୍କର ଧୈର୍ଯ୍ୟ, ଉପସ୍ଥିତ ବୁଦ୍ଧି ଯୋଗୁଁ ଯେଉଁ 6 ଜଣ ଯାତ୍ରୀ ଥିଲେ, ସମସ୍ତଙ୍କର ଜୀବନ ବଞ୍ଚି ଯାଇଛି, ସମସ୍ତେ ସୁରକ୍ଷିତ ଅଛନ୍ତି ବୋଲି ଆମେ କହିପାରିବା। କିନ୍ତୁ ଇଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ କିଭଳି ଭାବରେ ବିମାନ ଭିତରେ ସାପ ପଶିଲା। ଯଦିଓ ବିମାନ ଯେତେବେଳେ ଉଡ଼ାଣ ଭରିବାର ଥିଲା, ବିମାନ ବନ୍ଦର କର୍ମଚାରୀମାନେ ଦେଖିବାକୁ ପାଇଥିଲେ ଯେ ବିମାନର ୱିଙ୍ଗ ତଳେ ଗୋଟେ ସାପ ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ଖୋଜାଖୋଜି କରାଗଲା, ସାପକୁ ଦେଖିବାକୁ ପାଇଲେ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ସାପଟି ଇଞ୍ଜିନ୍ ଭିତରେ ପଶି ଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ ଯେ ପାଇଲଟଙ୍କର ଧୈର୍ଯ୍ୟ ଏବଂ ସାହସ ଯୋଗୁଁ ଆଜି ଜୀବନ ବଞ୍ଚି ଯାଇଛି।